ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଥରେ ଏଇ ବିଟିଭିର କାର୍ଯ୍ୟକ୍ରମ, ଭାବ ଭକ୍ତିର କାର୍ଯ୍ୟକ୍ରମ ଅନୁଭୂତିରେ ଦଧିବାମନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଙ୍କି ରଗଡ଼ିର ଗୋଟିଏ ଝିଅ, ତାଙ୍କ ନାମ ହେଉଛି ସୁବର୍ଣ୍ଣ ମଞ୍ଜରୀ। ସେ ପିଲାଟି ଦିନୁ ସେ ଜଗତର ନାଥ ଜଗନ୍ନାଥ ବାଙ୍କି ରଗଡ଼ିରେ ଯେଉଁ ପୂଜା ପାଉଛନ୍ତି ମହିମା ସାଗର ରୂପେ, ପ୍ରତ୍ୟେକ ଦିନ ତାଙ୍କ ବାପାଙ୍କ ସାଥିରେ ପ୍ରଭୁଙ୍କ ପାଖକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ତାଙ୍କ ବାପା ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସେ ଜଣେ ମହିମା ସାଗରଙ୍କର ହେଉଛନ୍ତି ପ୍ରଧାନ ଭକ୍ତ ଏବଂ ପ୍ରଧାନ ସେବକ। ସେଇ ଝିଅ ସୁବର୍ଣ୍ଣ ମଞ୍ଜରୀ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ଯାଇ ଭଜନ ବୋଲିଥାନ୍ତି। ଝିଅ ତ ନିଶ୍ଚିତ ଭାବରେ ବଡ଼ ହେବ, ତାଙ୍କର ବାହାଘର ସମୟ ହେଲା। ସେଇ ସମୟରେ ସେ ଭାରି ମନ ଖରାପ କଲେ, ମନ ଦୁଃଖ କଲେ, କୋଉଠାରେ ବାହାଘର ମୋର ହେଇଯିବ ହେ ପ୍ରଭୁ। ଦୁଃଖରେ ସବୁବେଳେ ଜଣାଉଥାନ୍ତି, ହେ ମଣିମା, ମୁଁ କ'ଣ ଆପଣଙ୍କୁ ଆଉ ଟିକେ ଦର୍ଶନ କରିପାରିବି ନାହିଁ? ମୁଁ କ'ଣ ଆପଣଙ୍କ ପାଖରେ ଟିକେ ଭଜନ ଗାଇ ଶୁଣାଇ ପାରିବି ନାହିଁ? ସେ ତ ହେଉଛନ୍ତି ଭାବର ଠାକୁର, ଭକ୍ତର କଥା ଜାଣିପାରିଲେ। ତାଙ୍କର ଶେଷରେ ବିବାହ ହୋଇଥିଲା ଏଇ ବଡ଼ମ୍ବା ଗଡ଼ର ରାଜବାଟୀ ନିକଟସ୍ଥ ବଡ଼ଦାଣ୍ଡ ସାହିରେ। ରାଜବାଟୀରେ ଅଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦଧିବାମନ ରୂପେ ପୂଜା ପାଉଛନ୍ତି। ବିବାହ ପରେ ସେ ଛୁଟି ଆସିଲେ ପ୍ରତ୍ୟେକ ଦିନ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସି ସେ ପ୍ରଭୁଙ୍କ ଦର୍ଶନ କରି ଯାଆନ୍ତି। ତଥାପି ମନରେ ଦୁଃଖ ଥାଏ। ଦୁଃଖ ଥାଏ ଏଇଆ କି ପ୍ରଭୁଙ୍କ ପାଖରେ ଟିକେ ଭଜନ ବୋଲନ୍ତି, କିନ୍ତୁ ଯେହେତୁ ସେ ସମ୍ଭ୍ରାନ୍ତ ଘରର ପରିବାର ଥିଲେ, ସମ୍ଭ୍ରାନ୍ତ ଘର ପରିବାରର ବୋହୂ ଥିଲେ, ସେ ଭାବୁଥିଲେ କାଳେ କିଏ କ'ଣ ମୋତେ କହିବ। ସେ ଗୋଟେ ଥର ଅନୁମତି ମାଗିଲେ। ତାଙ୍କ ଶାଶୁମାଙ୍କ ସହିତ ପ୍ରତ୍ୟେକ ଦିନ ଆସନ୍ତି ଏବଂ ତାଙ୍କ ଶାଶୁମାଙ୍କୁ ସେ ଅନୁମତି ମାଗିଲେ, ମା, ଯଦି ଆପଣ ମୋତେ ଟିକେ ଅନୁମତି ଦେବେ, ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଟିକେ ଭଜନ ଗାଇ ପ୍ରଭୁଙ୍କୁ ଶୁଣାନ୍ତି। ମନ ଭିତରେ ଯେଉଁ ଦୁଃଖ ଥିଲା ତାଙ୍କ ଶାଶୁମା ଦୂର କରେ, ଆରେ ମା, ଏଇ କଥା ତ, ତୁ ବ୍ୟସ୍ତ ହନି, ତୁ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଭଜନ ବୋଲି ପାରିବୁ। ତ ସେଇଦିନ ଠାରୁ ସେ ସୁବର୍ଣ୍ଣ ମଞ୍ଜରୀ ପ୍ରତ୍ୟେକ ଦିନ ଏଇ କାଳିଆ ସାଆନ୍ତଙ୍କ ଦଧିବାମନଙ୍କ ନିକଟକୁ ପଳେଇ ଆସୁଛନ୍ତି। ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ତାଙ୍କର ଭଜନ ଜଣାଣ ଗାଇ ପ୍ରଭୁଙ୍କୁ ଖୁସି କରୁଛନ୍ତି। ଆମେ ଦେଖୁଛୁ, ପ୍ରତ୍ୟେକ ଦିନ ସେ ଯେତେବେଳେ ଭଜନ ବୋଲୁଛନ୍ତି, ପ୍ରଭୁ ଯେମିତି ଶୁଣୁଛନ୍ତି ତାଙ୍କ ଭଜନକୁ, ସେ ଫୁଲଟିଏ ପକେଇ ଦେଉଛନ୍ତି ତାଙ୍କ ଭଜନ ଶୁଣି। ତାଙ୍କର ଆଜି କ'ଣ ଅନୁଭୂତି ଅଛି, ଯେ କି ବାଙ୍କିର ହେଉଛନ୍ତି ଝିଅ ଏବଂ ବଡ଼ମ୍ବା ଗଡ଼ର ବୋହୂ, ତାଙ୍କଠାରୁ ଆଜି ଆମେ ଅନୁଭୂତି ଶୁଣିବା। ଆସନ୍ତୁ।
ॐ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତतो ଜୟमुदीरयेत्। मूकं करोति वाचालं पङ्गुं लङ्घयते गिरि यत्कृपातमहं वन्दे ପରମାନନ୍ଦ ମାଧବ। ଅର୍ଥାତ୍ ଯାହାଙ୍କର କୃପାରୁ ପଙ୍ଗୁ ଲଙ୍ଘନ କରେ ଗିରି ଏବଂ ସଚରାଚର ଜଗତ ତାଙ୍କର କୃପାରୁ ଉଦ୍ଧାର ପାଇଥାଏ, ସେଇ ପ୍ରଭୁ ଶ୍ରୀ ଦଧିବାମନଙ୍କ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣତି ଜଣାଉଛି। ମହାଭାରତର ଗୋଟିଏ କଥା। ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ମଥୁରାକୁ ଗଲେ। ସେ ଖୋଜି ଖୋଜି ତାଙ୍କୁ କେଉଁଠି ପାଇଲେନି। ଶେଷରେ ତାଙ୍କ ରାଣୀମାନଙ୍କ ପାଖକୁ ଯାଇ କହିଲେ, ମୋର ପ୍ରଭୁ କେଉଁଠି ଗଲେ, ମୁଁ ତାଙ୍କୁ ଖୋଜିକି ପାଉନି। ସେଠି ତାଙ୍କ ରାଣୀମାନେ ତାଙ୍କୁ କହିଲେ, ପ୍ରଭୁ ଧ୍ୟାନସ୍ଥ ଅଛନ୍ତି। ସେଠି ଅର୍ଜୁନ ମନେ ମନେ ଚିନ୍ତା କଲେ, ଯେଉଁଠି ସଚରାଚର ଜଗତ, ମୁନି ଋଷି ଯୋଗୀଗଣ, ସମସ୍ତ ପ୍ରାଣୀ ଜଗତ ତାଙ୍କୁ ଧ୍ୟାନ କରନ୍ତି, ଆଜି ସିଏ ପୁଣି କାହା ଧ୍ୟାନରେ ଧ୍ୟାନିତ? ତାପରେ ଶ୍ରୀକୃଷ୍ଣ ଯେଉଁଠି ଧ୍ୟାନସ୍ଥ ଥିଲେ ସେଠାକୁ ଯାଇ ସେ ଅପେକ୍ଷା କଲେ। କିଛି ସମୟ ପରେ ଶ୍ରୀକୃଷ୍ଣଙ୍କର ଧ୍ୟାନ ଭଗ୍ନ ହେଲା। ତାପରେ ସେ ତାଙ୍କର ଜିଜ୍ଞାସା, ଅର୍ଜୁନ ତାଙ୍କର ଜିଜ୍ଞାସାକୁ ପ୍ରକାଶ କଲେ। କହିଲେ, ପ୍ରଭୁ, ମୋର ଗୋଟେ ଜିଜ୍ଞାସା ଅଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ। ସେଠୁ ଶ୍ରୀକୃଷ୍ଣ କହିଲେ, କୁହ ଅର୍ଜୁନ, କ'ଣ ତୁମର ଜିଜ୍ଞାସା? ସେଠୁ ଅର୍ଜୁନ କହିଲେ, ପ୍ରଭୁ, ମୁଁ ବୁଝିପାରୁନାହିଁ, ଆଜି ସମସ୍ତେ ତୁମର ଧ୍ୟାନ କରୁଛନ୍ତି।
ଯେତେ ଦେବାଦେବୀ, ଇହକାଳ ପରକାଳର ଲୋକ କିମ୍ବା ସଚରାଚର ଜଗତର ପ୍ରାଣୀ, ତେବେ ତୁମେ କାହା ଧ୍ୟାନରେ ଧ୍ୟାନସ୍ଥ, ମୁଁ ଏହା ବୁଝିପାରୁନାହିଁ। ସେଠି କୃଷ୍ଣ ସ୍ମିତହାସ୍ୟ ଦେଇ କହିଲେ, ଅର୍ଜୁନ, ମୁଁ ମୋର ଭକ୍ତମାନଙ୍କୁ ଧ୍ୟାନ କରେ। କାହିଁକି ନା ଭକ୍ତ ହେଉଛନ୍ତି ମୋ ପାଇଁ ସବୁକିଛି। ଯେଉଁ ଭକ୍ତ ମୋ ପାଇଁ ତାର ସର୍ବସ୍ୱ ହରାଇ ମୋତେ ଧ୍ୟାନସ୍ଥ କରେ, ମୁଁ ବି ତାଙ୍କୁ ଧ୍ୟାନ କରେ ଏଇଥିପାଇଁ ଯେ ସେଥିରେ ଦେଖେ ଯେ ମୋ ଭକ୍ତମାନେ ଭଲରେ ଅଛନ୍ତି ତ, ତାଙ୍କର କୌଣସି କଷ୍ଟ ନାହିଁ ତ, ତାଙ୍କର ଦୁଃଖ କଷ୍ଟ ଲାଘବ କରିବା ମୋର ପରମ କର୍ତ୍ତବ୍ୟ। ତେଣୁ ସେଥିପାଇଁ ମୁଁ ମୋର ଭକ୍ତମାନଙ୍କୁ ଧ୍ୟାନ କରେ। ଆଉ ମୁଁ କୌଣସି ଧନୀର ଧନରେ ନଥାଏ, କୌଣସି ମାନୀର ମାନରେ ନଥାଏ କିମ୍ବା କୌଣସି ଜ୍ଞାନୀର ଜ୍ଞାନରେ ନଥାଏ। ମୁଁ ଥାଏ ଭକ୍ତର ହୃଦୟରେ। ସେଇ ହୃଦୟରେ ମୁଁ ବସବାସ କରିଥାଏ। ଆଉ ତାଙ୍କର ସବୁ ଦୁଃଖକୁ ହରଣ କରିବା ମୋର ହେଉଛି କର୍ତ୍ତବ୍ୟ। ତାଙ୍କୁ ମୋତେ ଯିଏ ସ୍ମରଣ କରେ, ମୁଁ ତାକୁ ଆବୋରି ନିଏ। ଏଥିରୁ ଜଣାପଡ଼େ ପ୍ରଭୁଙ୍କର ଅଶେଷ କୃପା ଆମ ପାଇଁ। ଛୋଟିଆ ଉଦାହରଣଟିଏ ଦେବି। ଯେତେବେଳେ ଏଠିକି ଆସିବାର, ଦଧିବାମନଙ୍କ ନିକଟକୁ ଆସିବାର ବୋଧେ ମୋର 15 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଗୀତ ଗାଇବାର ଗୋଟେ ପ୍ରବଳ ଇଚ୍ଛା ଶକ୍ତି ଥାଏ କି କେମିତି ବୋଧେ ଠାକୁରଙ୍କ ପାଖରେ ଗାଆନ୍ତି। ବହୁତ ସମୟ ଆସେ ଶାଶୁ ମାଆଙ୍କ ସାଙ୍ଗରେ। ଏଠି ସନ୍ଧ୍ୟା ଆଳତି ପରେ ସବୁଦିନ ଭଜନ କୀର୍ତ୍ତନ ହୁଏ, କିନ୍ତୁ ସେଠି ଟିକେ ଲୋଭ ଥାଏ କି କାଶ ମୋତେ କିଏ ଡାକି ଦିଅନ୍ତା କି ମୁଁ ଟିକେ ଗାଆନ୍ତି ଠାକୁରଙ୍କ ପାଖରେ। ବହୁତ ଥର ଇଚ୍ଛା ହୁଏ, କିନ୍ତୁ କହିପାରେନି। ସବୁଥର ଠାକୁରଙ୍କୁ ମୁଣ୍ଡିଆ ମାରି ଉଠେ ଏବଂ କହେ, ପ୍ରଭୁ, ଗୋଟେ ଥର ତ ମୋତେ ସୁଯୋଗ ଦିଅନ୍ତୁ, ତୁମ ପାଖରେ ଟିକେ ଗାଇବାକୁ ମୋତେ ସୁଯୋଗ ଦିଅ। ବହୁତ ଥର ଫେରି ଫେରି ଯାଏ, କିନ୍ତୁ ଗୋଟେ ଥର ସାହସ କରି ଭାବିଲି ଶାଶୁ ମାଆଙ୍କୁ କହିବି କି ମା, ମୁଁ ଟିକେ ଗାଆନ୍ତିନି? ତାପରେ ଭାବିଲି ସମ୍ଭ୍ରାନ୍ତ ଘରର ବୋହୂ କାଳେ ମନା କରିଦେବେ। ତ ସେଠୁ ଶାଶୁ ମାଆଙ୍କୁ ଯେତେବେଳେ କହିଲି, ମା କହିଲେ କି ହଁ, କାହିଁକି ନୁହେଁ। ତାପରେ ସିଏ ଆସିକି ଯେଉଁମାନେ ଭକ୍ତମଣ୍ଡଳୀ ଏଠି ଥିଲେ ସମସ୍ତଙ୍କୁ କହିଲେ କି ବୋହୂ କହୁଛି ଗୋଟେ ଗୀତ ବୋଲିବ। ସେଠୁ ମୋତେ ସେମାନେ ଆଦରରେ ପାଛୋଟି ଆଣିଲେ, କହିଲେ ହଉ ବସନ୍ତୁ, ଗାଆନ୍ତୁ। ସେଦିନ ମୁଁ ବହୁତ ଖୁସିରେ ଗୋଟେ ଗୀତ ଗାଇବା ଆରମ୍ଭ କଲି। ତାପରେ ଗୋଟେ ପରେ ଗୋଟେ ବୋଧେ 7 8ଟା ଗୀତ ଗାଇଲି। ସେଦିନ ମୋ ଖୁସିର ଅନ୍ତ ନଥାଏ, କାହିଁକି ନା ମୋର ଏତେ ବଡ଼ ଇଚ୍ଛା ଆଜି ପୂରଣ ହେଇଛି, ଯେଉଁଟାକି ମୁଁ କେବେ କଳ୍ପନା କରିନଥିଲି କି ଠାକୁରଙ୍କ ପାଖରେ ଗାଇବି। ଆଉ ତାହା ସେଇଟା ଆଜି ମୋର ସେଦିନ ପୂରଣ ହେଇଥିଲା। ଆଉ ସେଇଦିନୁ ଆଜି ପର୍ଯ୍ୟନ୍ତ ବୋଧେ ଠାକୁରଙ୍କର ଆଶୀର୍ବାଦ ମୋ ପାଇଁ କି ମୁଁ ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ କିଛି ଗାଇପାରୁଛି। ଆଉ ବହୁତ ଥର ଅନୁଭବ ବି ହୁଏ କି ଠାକୁରଙ୍କ ଉଦ୍ଦେଶ୍ୟରେ ମୁଁ ଯାହା ଗାଏ, ଯେଉଁ ଭଜନ ବା ଜଣାଣ ଗାଏ, ତାହା ଠାକୁରଙ୍କ ପାଖରେ ଗୃହୀତ ମଧ୍ୟ ହୁଏ। କାହିଁକି ବହୁତ ଥର ମୁଁ ଯେତେବେଳେ ଭାବ ବିହ୍ୱଳ ହେଇ ଗାଏ ଠାକୁରଙ୍କ ପାଖରେ, କେବେ କେବେ ଠାକୁରଙ୍କ ମସ୍ତକରୁ ଫୁଲ ଖସେ, କେବେ ନାକରୁ ନୋଥ ଖସେ। ଆଉ ତ ଗୋଟେ ବୋଧେ ବହୁତ ବଡ଼ ଅନୁଭୂତି ମୁଁ କହିବାକୁ ଯାଉଛି, ଯେଉଁଟାକି ଗୋଟେ ଗୀତ ମୁଁ ସବୁବେଳେ ଗାଏ। ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି। ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି। ଯେତେବେଳେ ମୁଁ ଗୀତଟା ଆରମ୍ଭ କଲି, କେଉଁଠୁ କେଜାଣି ଗୋଟେ ପ୍ରଜାପତି ଆସି ଠାକୁରଙ୍କର ସେଇ କଳା କଳା ଆଖିରେ ବସି ପଡ଼ିଲା, ଯେପର୍ଯ୍ୟନ୍ତ ମୋ ଗୀତ ସରିନି। ଗୀତ ସରିଲା ପରେ ସେ ସେମିତି ଅବଶ୍ୟ ଆଖିରୁ ଉଡ଼ିଗଲା, କିନ୍ତୁ ସେଇ ଭିତରେ ସେ ରହିଥିଲା। ମୁଁ ଥିବା ଯାଏଁ ମୁଁ ଦେଖିଛି ସେ ଅଛି। ସେତେବେଳେ ଯଦି ଦେଖିଲି ଠାକୁରଙ୍କ ଆଖି ଉପରେ ସେ ପ୍ରଜାପତିଟି ଆସି ବସିଛି, ବହୁତ ଭାବ ବିହ୍ୱଳ ହୋଇ ମୋ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ଆଉ ବହୁତ ଖୁସି ଲାଗିଲା କି ବୋଧେ ମୋ ଠାକୁର ମୋ ଭଜନ କୀର୍ତ୍ତନକୁ ସାଦରେ ଗ୍ରହଣ କରନ୍ତି। ଆଉ ଆଜି ସେଇ ପରମ ସୌଭାଗ୍ୟ ମୋର କି ଠାକୁରଙ୍କ ପାଖରେ କିଛି ମୋର ଅନୁଭୂତି ମୁଁ କହିପାରୁଛି। ଆଉ ସେଥିପାଇଁ ମୁଁ ମୋ ବାପାଙ୍କୁ ସେ ଶ୍ରେୟ ଦେବି, କାହିଁକି ନା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୋଧେ ଆମେ ତିନି ଭାଇ ଭଉଣୀ ସେଇଭଳି ଠାକୁରଙ୍କ ଭକ୍ତି କରିବା ଆମକୁ ସିଏ ହିଁ ଶିଖେଇଛନ୍ତି। ଆଉ ଠାକୁରଙ୍କର ଜଣେ ବଡ଼ ସେବକ ହିସାବରେ ସେ ଆଜି ବି ରଗଡ଼ିର ମହିମାମଣି ଦେବଙ୍କ ସେବାରତ କରୁଛନ୍ତି, ସେବାରେ ତାଙ୍କର ଜୀବନ ଦେଇଛନ୍ତି। ସେଥିପାଇଁ ଆଜିର ଏ ପବିତ୍ର ଦିନରେ ମୁଁ ଠାକୁରଙ୍କ ପାଖରେ, ଶ୍ରୀ ଶ୍ରୀ ଦଧିବାମନଙ୍କ ପାଖରେ ପ୍ରଣତି ଜଣାଇ ଏତିକି ପ୍ରାର୍ଥନା କରିବି, ଏ ଜଗତର କଲ୍ୟାଣ ହଉ, ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜଗତର ନାଥ କାଳିଆ ସାଆନ୍ତ ଏତିକି କରୁଣା ହେଉ, ଜଗତର ନାଥ କାଳିଆ ସାଆନ୍ତ ଏତିକି କରୁଣା ହେଉ, ଜୀବ ଯିବା ଯାଏ ତୁଣ୍ଡରେ ମୋହର ତୁମ ନାମ ସଦା ଥାଉ, ତୁମ ନାମ ସଦା ଥାଉ, ତୁମ ନାମ ସଦା ଥାଉ। ଖୁବ୍ ସୁନ୍ଦର ଅନୁଭୂତିଟିଏ ଥିଲା ସୁବର୍ଣ୍ଣ ମଞ୍ଜରୀଙ୍କର। ପ୍ରଭୁ ନିଜେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେ ବାଙ୍କି ଗଡ଼ରେ ରହି ଯେଉଁ ମନ ଦୁଃଖ କରୁଥିଲେ, ତାହା ଏଇ ବଡ଼ମ୍ବା ଗଡ଼ରେ ଆସି ତାଙ୍କର ସବୁ ଆଶା ପୂରଣ ହୋଇଛି ସେଇ ଦଧିବାମନଙ୍କ କୃପାରୁ। ତେବେ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲଟି, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମନେ ରଖନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଜୟ ପ୍ରଭୁ ଦଧିବାମନ, ଜୟ ପ୍ରଭୁ ଜଗନ୍ନାଥ।